ହ୍ୟାଲୋ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମର ନମିତା କାନୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କି କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ବନେଇବୁ, ଆପଣଙ୍କୁ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପାଇଯିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ମୁଁ ଦେଖନ୍ତୁ ଚିକେନ୍ କଷା ପାଖରୁ ଆରମ୍ଭ କରୁଛି। ଆଜି ଆମର ଚିକେନ୍, କାର୍ତ୍ତିକ ମାସ, ଆଉ ଚିକେନ୍ ଆକ୍ଚୁଆଲି ଆଇଁଷ ମୁଁ ଖାଉନି, କିନ୍ତୁ ତା ବାସ୍ନାଟା ମୁଁ ଶୁଙ୍ଘୁଛି ଆଗେ। କାରଣ ଆମେ ତ ହେଲୁ ମାନେ ହାଉସ୍ ୱାଇଫ୍। ହାଉସ୍ ୱାଇଫ୍ ମାନେ ତୁମେ ଖାଅ ନ ଖାଅ, ଯେକୌଣସି ଓଷା ବାର କର, ତୁମେ ଖାଅ ନ ଖାଅ, ତା ମାନେ ଆଇଁଷ ତ କରିବା ପାଇଁ ବାଧ୍ୟ। ଆଉ ସମସ୍ତେ ଖାଇବେ, ତାଙ୍କ ଖୁସି ପାଇଁ ଆମକୁ ତ ସବୁକିଛି କରିବାକୁ ପଡ଼େ। ତେଣୁକରି କାର୍ତ୍ତିକ ମାସରେ ମୁଁ ଖାଉନି। ଆଉ ମୋର ପତିଦେବ ଆଉ ପିଲା 2 ଜଣ ସେମାନେ ଖାଇବେ। ତାଙ୍କ ପାଇଁ ଆଜି ଚିକେନ୍। ମାଛ ହେଉଥିଲା, ଆଇଲାଣି 3 4 ଥର ମାଛ ଆସିଥିଲା, କିନ୍ତୁ ଆଜି ପିଲାମାନେ କହିଲେ ମୋର ଚିକେନ୍ ଖାଇବେ। ତେଣୁକରି ବାବା ଚିକେନ୍ ଆଣିଛନ୍ତି ଆଜି। ଦେଖନ୍ତୁ, ଚିକେନ୍ ଆମର କଷା ହେଇଗଲାଣି। ପିଲାମାନେ ବି ସେ ଚିକେନ୍ କଷା ଖାଉଛନ୍ତି। ଏପଟେ ମୋର ଭାତ ବି ହେଇ ଆସିଲାଣି। ଗୋଟେ ଭାତଟା ବସେଇ ଦେଇଛି, ଯେମିତି ଆଇଁଷ ନ ପଡ଼ିବ ତାର ବ୍ୟବସ୍ଥା ବି କରିଛି। ଦେଖନ୍ତୁ, ଏବେ ଚିକେନ୍ ଆମର କଷା ହେଇଗଲାଣି। ଆପଣମାନେ ସମସ୍ତେ ପ୍ରାୟ ବି ଆପଣ ବି କାର୍ତ୍ତିକ ମାସ କରିଥିବେ। ଆଉ କିନ୍ତୁ କାର୍ତ୍ତିକ ମାସ ଲେଡ଼ିସ୍ ମାନଙ୍କର କାର୍ତ୍ତିକ ମାସ ହେଲେ କ'ଣ ହେବ, କିନ୍ତୁ ଘରର ଜେଣ୍ଟସ୍ ମାନେ ତ ତାଙ୍କର ଆଇଁଷ ନହେଲେ ନଚଳେ। ଜେଣ୍ଟସ୍ ମାନେ ବି କରୁଛନ୍ତି, କିନ୍ତୁ ସବୁ ଜେଣ୍ଟସ୍ ନୁହେଁ, କିଛି କିଛି ଲୋକ କରୁଛନ୍ତି କାର୍ତ୍ତିକ ମାସ। ଆଉ କିଛି କିଛି ଲୋକ 5 ଦିନ ପାଳିବେ, ପଞ୍ଚୁକ 5 ଦିନ ପାଳିବୁ। ଆଉ ସେଇଟା ତ କାହାକୁ କିଛି ବାଧ୍ୟ କରିହେବନି, ଯାହାର ଖୁସି ଅନୁସାରେ ଡିପେଣ୍ଡ କରେ। ପିଲାମାନେ ଆମର ସେପଟ ଘରେ ବସି ଚିକେନ୍ ଖାଉଛନ୍ତି। ଚାଲନ୍ତୁ ଦେଖିବା ପିଲାମାନେ ମୋର କ'ଣ କରୁଛନ୍ତି। ଚିକେନ୍ ଖାଇସାରିଲେଣି? ଦେଖନ୍ତୁ, ଏଇଠି ଆମର ଚିକେନ୍ କଷା ଥୁଆ ହେଇଛି। ଦେଖନ୍ତୁ, ଚିକେନ୍ ଥୁଆ ହେଇଛି ଏଠି ଆମର ଖଟ ଉପରେ। ଏଠି ସ୍କୁଲରୁ ଆସିଲା ମାନେ ଦେଖନ୍ତୁ ତାଙ୍କର ସରିଲାଣି କ'ଣ। ଏଠି ମିକ୍ସଚର୍ ଖାଉଥିଲେ ଧରିକି ଦୁଇ ଭଉଣୀଆଙ୍କ, ମିକ୍ସଚର୍ ଖିଆ ସରିଲା। ଏବେ ମାମା ଡ୍ରେସ୍ ଥୋଇଲୁନି, ଖରାରେ ପକେଇଦେଲୁନି। ତୋତେ ବାରମ୍ବାର କହିଲି ତଳେ ବସି ଖାଇବୁ ବୋଲି, ନେଇକି ପଳେଇ ସବୁ ତରକାରୀ ଦେଖିବନି କି? ହେଁ, ମୁଁ କହିଲି ଆଇଁଷ ଖାଇବ ତଳେ ଖାଇବ ବୋଲିକି।
ଖାଉନି, ବସିଛି।
ନାଇଁ, ତଳକୁ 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 ନେଇକି ପଳେଇବି, ନେଇଯାଉଛି। ପଳେଇବ ପଳେଇବ ତାହେଲେ। ରିଆ ମାମା ତଳେ ବସି ଖାଇସାରିବ, ଆଇଁଷ ଖାଇସାରିବ, ଏକାଥରେ ଧୋଇ ହବୁ ହେଲା, ତାପରେ ଯାଇକି ପାଠ ପଢ଼ିବୁ। ଆଇଁଷ ଅଇଁଠା ପାଣିରେ ପାଠ ପଢ଼ନ୍ତିନି। ଦେଖନ୍ତୁ ମୋର ପିଲାମାନେ ଆମ ଚିକେନ୍ କଷା ସ୍କୁଲ ଯିବା ପୂର୍ବରୁ ଅର୍ଡ଼ର ଦେଇକି ଯାଇଥିଲେ ମାମା, ତାଙ୍କ ବାବାକୁ ଅର୍ଡ଼ର ଦେଇକି ଯାଇଥିଲେ ଚିକେନ୍ ଖାଇବେ ବୋଲିକି। ବାବା ତାଙ୍କ ଚିକେନ୍ ନେଇଛନ୍ତି, ଚିକେନ୍ କଷା। ଦେଖ
ଆସିଲ, ମୋବାଇଲଟା ଆଣ ଟିକେ। ନିଅନ୍ତୁ, ଆପଣ ଟିକେ ଖାଇଦିଅନ୍ତୁ।
ସେମିତି କରନ୍ତିନି।
ଆପଣ ଟିକେ ଖାଇଦିଅନ୍ତୁ, ଭଲ ଲାଗିବ। ମାମା ବନେଇଛନ୍ତି, ବହୁତ ବଢିଆ ଲାଗେ ମାମାଙ୍କ ଚିକେନ କଷା।
ଦେଖନ୍ତୁ, ଆପଣ ତ ଦେଖିଲେ ପିଲାମାନେ ମୋର ଚିକେନ୍ ଖାଉଛନ୍ତି। ଏବେ ଚାଲନ୍ତୁ ତରକାରୀ। ଆଜ୍ଞା, ହଁ, ହଉ, ଚିକେନ୍ ହେଇଗଲାଣି, ଏଠି ପାଣି ଦେଇଦେବା। ଟିକେ ସମୟ ପାଣି ଲାଗିଗଲାଣି। ଦେଖନ୍ତୁ, ଏବେ ଏଠି ପାଣି ଗରମ ପାଣି କରି ରଖିଦେଲି। ବେଶୀ ଝୋଳ କରିବାନି, କାରଣ ସେମାନେ 3 ଜଣ ଖାଇବେ।
ତିନି ଜଣ। ଆମର ଟୋନି ଖାଇବ। ଟୋନି ଆମର ଆଇଁଷ ନହେଲେ ତାର ଭାତ ଯାଉନି ତାର ପେଟକୁ। ସେ କହୁଛି ଆମର ଆଇଁଷ ଦରକାର। ଏବେ ଆଇଁଷ ରଖିବା ପଡ଼ିବ। 2 ଦିନ ହେଲା ଖାଉଥିଲା ଦହି ଭାତ। ମାମା, କ'ଣ ହଉଛି? ଗଲୁ ଆଇଁଷ କଥା ଭଲ କି ଦହି ଭାତ ହ୍ୟାଣ୍ଡ କର। ତରକାରୀଟି ବସେଇଦେଲି, ପାଣି ଦେବା ଟିକେ ଫୁଟିବା ପାଇଁ। ଏଇଟା ହେଲା ଆଜିର ଏମିତି ଭିଡ଼ିଓ। ଭିଡ଼ିଓ ତ ମୁଁ ବନେଇ ପାରୁନି, ଆପଣମାନେ ଦେଖୁଥିବେ। ମୁଁ ଭିଡ଼ିଓ ବହୁତ ଦିନ ହେଲା ବନେଇ ନଥିଲି, ଦଶହରାକୁ ଯାହା ବନେଇଥିଲି। ଆଉ କ'ଣ ମାନେ ଆକ୍ଚୁଆଲି ୟୁଟ୍ୟୁବ୍ ମାନଙ୍କର କ'ଣ ମାନେ ପ୍ରୋବ୍ଲେମ୍ ତାଙ୍କର ହେଉଛି କେଜାଣି, ମୁଁ ବି ଜାଣିପାରୁନି। ବାରମ୍ବାର କହିଲା ପରେ ବି ଭିଡ଼ିଓଟାକୁ ମୋର କପି କ୍ଲେମ୍ ଲେଖିଦେଉଛନ୍ତି, କପିରାଇଟ୍ କ୍ଲେମ୍ ଲେଖିଦେଉଛନ୍ତି। ମାନେ ସେଥିପାଇଁ ମୋର ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ନଥିଲା। ଆଉ ଆଜି ଖାଲି ଏମିତି ବନେଇ ଦେଉଛି। ଏବେ ଆମର ଦିଦିର ଆଉ ଦିଦି ଝିଅର ବାର୍ଥଡ଼େ ଥିଲା, ଆମେ ଯାଇଥିଲୁ ସେଠିକି। ତା'ର ବାର୍ଥଡ଼େ ସେଲିବ୍ରେସନ୍ ହେଉଥିଲା ଆଉ ସେଠି ଭିଡ଼ିଓ ବି କରିଥିଲି, ତାକୁ ବି ଅପଲୋଡ଼ କରିଥିଲି, ତାକୁ ବି କପିରାଇଟ୍ କ୍ଲେମ୍ ଲେଖିଦେଲେ। ଆଉ ମାନେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ମୋତେ ଟିକେ ଆକ୍ଚୁଆଲି ଯଦି କୁହନ୍ତେ ମାନେ ଭଲ ହୁଅନ୍ତା। ଆଉ I request, ମାନେ ବହୁତ ମାନେ ଭାରି ମନ ଦୁଃଖ ହେଲା, ମାନେ କପିରାଇଟ୍ କ୍ଲେମ୍ ଲେଖିଦେଲାଠୁ। ମୁଁ ଦୁଇ ଦୁଇ ଥର ଭିଡ଼ିଓ ବନେଇକି ମାନେ ପକେଇଛି, କିନ୍ତୁ କପିରାଇଟ୍ କ୍ଲେମ୍ ପକେଇ ଦେଉଛି। ଆଜି ପର୍ଯ୍ୟନ୍ତ ବି ସେ ଭିଡ଼ିଓ ମୋ ପାଖରେ ଅଛି, କିନ୍ତୁ ମୁଁ ପକେଇ ପାରୁନି। ସେ ଭିଡ଼ିଓଟା ବହୁତ ଭଲ ଲାଗୁଛି, ମୁଁ ବି ଡିଲିଟ୍ କରିପାରୁନି। କପିରାଇଟ୍ କ୍ଲେମ୍ ଲେଖିଲାଠୁ ଲାଗି ମୁଁ ଡିଲିଟ୍ କରିଦେଇଥିଲି ୟୁଟ୍ୟୁବରୁ। ଆରେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏମିତି କପିରାଇଟ୍ କ୍ଲେମ୍ ଲେଖନ୍ତୁ ନାହିଁ, କାରଣ ମୁଁ କପି କରିକି କିଛି ଭିଡ଼ିଓ ବନଉନାହିଁ। ଆଉ ମାନେ ନିଜେ ହିଁ ମୋବାଇଲରେ ଅପଲୋଡ଼ କରିକି, ମାନେ ଆପଣ ଜାଣିଥିବେ କେଉଁ ଭଳିଆ କଷ୍ଟରେ ମୁଁ ମୋବାଇଲରେ ମାନେ ଭିଡ଼ିଓ ହାତରେ ଧରିକି ଅପଲୋଡ଼ କରିବାକୁ, ମାନେ ନିଜେ ଏନ୍ଜୟ ନ କରିକି ଭିଡ଼ିଓଟା ମୁଁ କରୁଛି। ଆଉ ଆପଣ ପ୍ଲିଜ୍ କପିରାଇଟ୍ ଲେଖନ୍ତୁ ନାହିଁ। ମାନେ ନିଜେ ସେଥିରେ ମୁଁ କିଛି ଏନ୍ଜୟ ନ କରି ଭିଡ଼ିଓ ବନେଇବା ଚାଲିଛି। ଯାହା ମୁଁ କେମିତି ଭିଡ଼ିଓ ବନେଇବି ଆଉ ମୋର ସବସ୍କ୍ରାଇବର୍ମାନଙ୍କୁ ଦେଖେଇବି କେମିତି ଆମେ ଏନ୍ଜୟ କରୁଛୁ, କେମିତି ମସ୍ତି କରୁଛୁ, କିନ୍ତୁ ସେଇଟା ହେଇପାରୁନି। ଆଉ I am so sad. Please ମୋତେ ଟିକେ କହିବେ ଯଦି କିଛି ଭୁଲ ରହୁଥାଏ। ଠିକ୍ ଅଛି, ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି। ବାଏ।